ପୁରାଣ କୁହେ ପଞ୍ଚୁ ପାଣ୍ଡବଙ୍କ ଶୌର୍ଯ୍ୟର ଗାଥା। ଏ ବୀରତ୍ୱର କାହାଣୀ ଆଜି ବି ବହନ କରୁଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦାର ଲୋକପ୍ରିୟ ପର୍ଯ୍ୟଟନସ୍ଥଳୀ ଶମୀବୃକ୍ଷ। ଶମୀବୃକ୍ଷର କାୟରେ ରହିଛି ବିଶାଳ ଶିବଲିଙ୍ଗ ସଦୃଶ୍ୟ ପାହାଡ଼। ବର୍ଷବ୍ୟାପୀ ଏହି ଶୈବପୀଠରେ ପର୍ଯ୍ୟଟକଙ୍କର ଭିଡ଼ ଲାଗୁଥିଲେ ବି ଶୀତ ଋତୁରେ ପର୍ଯ୍ୟଟକଙ୍କର ଭିଡ଼ ମାତ୍ରାଧିକ ରହିଥାଏ। ତେବେ ଆସନ୍ତୁ, ଆଜି ଅନନ୍ୟ ଓଡ଼ିଶାରେ ବୁଲିଯିବା ଶମୀବୃକ୍ଷ ଅଞ୍ଚଳ, ଦେଖିବା ଆଉ ଜାଣିବା ତାର ମାହାତ୍ମ୍ୟ।
ଦୂରରୁ ବୃହତ୍ ଗମ୍ବୁଜ ଭଳି ଦେଖାଯାଉଥିବା ଏହି ଏକକ ପାହାଡ଼ ବିଶ୍ୱର ସର୍ବବୃହତ୍ ପ୍ରାକୃତିକ ଶିବଲିଙ୍ଗ ବୋଲି କୁହନ୍ତି ସ୍ଥାନୀୟ ବାସିନ୍ଦା। ପ୍ରକୃତିର ଏହି ବିସ୍ମୟ ତଥା ପର୍ଯ୍ୟଟନ ସ୍ଥଳୀ ହେଉଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅଞ୍ଚଳରେ ଥିବା ପୁରାଣ ପ୍ରସିଦ୍ଧ ଶମୀବୃକ୍ଷ। ଏଠାରେ ରହିଛି ଶିବ ମନ୍ଦିର, ପଞ୍ଚୁ ପାଣ୍ଡବ ଓ ସତୀ ଦ୍ରୌପଦୀଙ୍କ ମନ୍ଦିର। ତେବେ ଏହି ପର୍ଯ୍ୟଟନ ସ୍ଥଳୀର ମାହାତ୍ମ୍ୟ ଓ ବୈଚିତ୍ର୍ୟ ହେଉଛି ଶମୀବୃକ୍ଷ। କିମ୍ବଦନ୍ତୀ କୁହେ, ପଞ୍ଚୁ ପାଣ୍ଡବ ଏହି ଶମୀବୃକ୍ଷ ଆଢୁଆଳରେ ଲୁଚାଇ ରଖିଥିଲେ ଦିବ୍ୟ ଅସ୍ତ୍ରଶସ୍ତ୍ର। କଳା ପାହାଡ଼ ସଦୃଶ ଏହି ଶିବଲିଙ୍ଗ ସାକ୍ଷାତ ରୁଦ୍ରଦେବ ଅସ୍ତ୍ରଶସ୍ତ୍ରକୁ ଦେଇଥିଲେ ସୁରକ୍ଷା। ତେଣୁ ଏକ ଶୈବପୀଠ ଭାବରେ ଶମୀବୃକ୍ଷର ରହିଛି ସ୍ୱତନ୍ତ୍ର ପରିଚୟ।
ବୃକ୍ଷ ଆପଣ ଦେଖିପାରୁଛନ୍ତି, ଗୋଟେ ପାହାଡ଼ରେ ତିଆରି ଏବଂ ଶିବ ମନ୍ଦିର ରହିଛି। ବହୁତ ଭଲ ଜାଗା। ଶୀତଦିନ ନର୍ମାଲ ତ ଆମେ ଆସୁ, କିନ୍ତୁ ଏଇଟା ସତରେ ବହୁତ ବହୁତ ସୁନ୍ଦର ଜାଗା। ଆଉ ଆଗରୁ ଏତେ ଜଣା ନଥିଲା, ଏବେ ଜଣା ପଡୁଛି କି ଏଇଟା ବହୁତ ବହୁତ ଭଲ ଲାଗୁଛି ଏଇ ଜାଗାଟା।
ପିକନିକ୍ କରିବାକୁ ଆସିଥିଲୁ ଆଉ ଶମୀବୃକ୍ଷ ବୁଲିବାକୁ ଆସିଥିଲୁ। ଆଉ ବହୁତ ଭଲ ଜାଗା ଏଠି, ଦେଖିବାକୁ ବହୁତ ସୁନ୍ଦର।
ମୟୂରଭଞ୍ଜ କପ୍ତିପଦାର ଶମୀବୃକ୍ଷକୁ କେବଳ ସ୍ଥାନୀୟ କିମ୍ବା ପଡ଼ୋଶୀ ଜିଲ୍ଲାର ପର୍ଯ୍ୟଟକ ଆସନ୍ତି ତା ନୁହେଁ, ପଡ଼ୋଶୀ ରାଜ୍ୟରୁ ବି ପର୍ଯ୍ୟଟକ ଶମୀବୃକ୍ଷର ମାହାତ୍ମ୍ୟରେ ଆକର୍ଷିତ ବୋଲି ଜଣାପଡ଼େ। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ସ୍ଥାନର ବିକାଶ ଓ ସୌନ୍ଦର୍ଯ୍ୟକରଣ କରାଯାଉଛି। ଭୁବନେଶ୍ୱରରୁ ଟ୍ରେନ୍ ଯୋଗେ ଆସୁଥିବା ପର୍ଯ୍ୟଟକ ବାରିପଦା ଷ୍ଟେସନରୁ ଏଠାକୁ ବସ୍ କିମ୍ବା ଟ୍ୟାକ୍ସି ଯୋଗେ ଆସିପାରିବେ। ବାରିପଦା ଷ୍ଟେସନରୁ ଶମୀବୃକ୍ଷର ଦୂରତା 65 କିଲୋମିଟର। ସେହିପରି ଭୁବନେଶ୍ୱରରୁ ସିଧାସଳଖ ବସ୍ରେ ଆସୁଥିବା ଯାତ୍ରୀ ଠାକୁରମୁଣ୍ଡାରେ ପହଞ୍ଚି ସେଠାରୁ ପୁନର୍ବାର ବସ୍ କିମ୍ବା ଟ୍ୟାକ୍ସି ଭଡ଼ା କରି ଆସିପାରିବେ। ଠାକୁରମୁଣ୍ଡାରୁ ଶମୀବୃକ୍ଷ ମାତ୍ର 37 କିଲୋମିଟର।
ପାହାଡ଼ ଟିକେ ଉପରକୁ ଉଠିଥିଲି। ପୁରାଟା ତ ଉଠିବାର ଦୁଃସାହସ ମୁଁ କରୁନାହିଁ, କିନ୍ତୁ ଯେତିକି ଉଠିଲି, ଉଠିକରି ବହୁତ ଭଲ ଉପଭୋଗ କଲି।
ପାରିପାର୍ଶ୍ୱିକ ଯେଉଁ ନ୍ୟାଚୁରାଲ ବ୍ୟୁଟି ଅଛି, ଯାହାକି ପର୍ଯ୍ୟଟକମାନଙ୍କୁ ଆମ ଦେଶ କାହିଁକି ଦେଶ ବାହାରୁ ମଧ୍ୟ ଆକୃଷ୍ଟ କରୁଛି। ବହୁ ପର୍ଯ୍ୟଟକ ଆପଣଙ୍କର ଆସିଥାନ୍ତି ଶମୀବୃକ୍ଷ ପରିଭ୍ରମଣରେ।
କପ୍ତିପଦା ବ୍ଲକ କୋଳିଆଲମ ପଞ୍ଚାୟତ ନୂଆସାହିରେ ଥିବା ଶମୀବୃକ୍ଷ ପର୍ଯ୍ୟଟନ ସ୍ଥଳୀରେ ରହିଛି ଅନେକ ପୌରାଣିକ ମାହାତ୍ମ୍ୟ ଓ କିମ୍ବଦନ୍ତୀ। ଶମୀବୃକ୍ଷର ଉଚ୍ଚତା 700 ଫୁଟରୁ ଅଧିକ ଓ ଏହା 1600 ମିଟର ପରିମିତ ସ୍ଥାନରେ କାୟା ବିସ୍ତାର କରିଛି। ତେଣୁ ଏହି ଧାର୍ମିକ ପର୍ଯ୍ୟଟନ ସ୍ଥଳୀକୁ ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଅଧିକ ଲୋକପ୍ରିୟ କରାଇବାକୁ ଦାବି କରିଛନ୍ତି ମଠର ପୂଜକ।
ପଞ୍ଚୁ ପାଣ୍ଡବ ଯେତେବେଳେ ଅଜ୍ଞାତବାସରେ ଥିଲେ, ସେମାନେ ଆସି ଏଇଠି ରହିଥିଲେ। ବିରାଟ ରାଜାଙ୍କ ରାଜ ଦରବାର ଏଠି। ଏଇଠି ସେ ଆସି ରହିଥିଲେ। ତାଙ୍କର ଅସ୍ତ୍ରଶସ୍ତ୍ର ଏଇ ଶମୀ ବୃକ୍ଷରେ ହିଁ ଲୁଚେଇକି ରଖିଥିଲେ। ତାପରେ ଯୁଦ୍ଧ ପରେ ସେ ପୁଣି ଅସ୍ତ୍ରଶସ୍ତ୍ର କାଢିକି ନେଇଯାଇଥିଲେ।
ଶିବରାତ୍ରି ଓ ମକର ମେଳା ସମୟରେ ଉତ୍ସବ ମୁଖର ହୋଇଉଠେ କପ୍ତିପଦାର ଶମୀବୃକ୍ଷ। ଏଠାରେ 15 ଦିନ ଧରି ଧୁମଧାମରେ ପାଳନ କରାଯାଏ ମକର ମେଳା। ଏହି ସମୟରେ ସ୍ଥାନୀୟ ଶ୍ରଦ୍ଧାଳୁ ଓ ମାନସିକଧାରୀଙ୍କ ସହ ବିହାର, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗରୁ ବି ଶ୍ରଦ୍ଧାଳୁ ଆସିଥାନ୍ତି। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।